ବାଘ ନୁହେଁ ହେଟା ବାଘ ଦେଖା ଦେଇଥିବା ଗୁଜବକୁ ଖଣ୍ଡନ କରିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଦେଉଗାଁ ରେଞ୍ଜ ଅନ୍ତର୍ଗତ ରେକୁଟିଆ ଗାଁ ନିକଟରେ ବାଘ ଦେଖିଥିବା ଜଣେ ବ୍ୟକ୍ତି କହିଥିଲେ, ରାସ୍ତାରେ ଆସୁଥିବା ସମୟରେ ବାଘ ସହ ସାମ୍ନାସାମ୍ନି ହେବା ପରେ ସେଠାରୁ ଭୟଭୀତ ହୋଇ ପଳାଇ ଆସିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦେଖାଦେଇଥିବା ଜନ୍ତୁଟି ବାଘ ନୁହେଁ ହେଟା ବୋଲି କହିଛି ବନ ବିଭାଗ। ଜନ୍ତୁଟିର ପାଦ ଚିହ୍ନରୁ ତାହା ହେଟା ବାଘ ଓ ସୋସିଆଲ ମିଡିଆରେ ବୁଲୁଥିବା ବାଘର ଫଟୋ ଇଣ୍ଟରନେଟ୍ରୁ ଡାଉନଲୋଡ୍ ହୋଇଥିବା କହିଛନ୍ତି ଦେଓଗାଁ ରେଞ୍ଜ ଅଫିସର। ଏହି ଗୁଜବକୁ ନେଇ ଭୟଭୀତ ନ ହେବାକୁ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରାଯାଇଛି।
ଏପଟ ଛକରୁ ଏପଟକୁ ଆସୁଥିଲି, ଏପଟ ଛକକୁ ଆସୁଥିଲି, ବାଇକ୍ରେ ଆସୁଥିଲି। ଆସିଲା ସମୟରେ ଦେଖିଲି ଯେ ଗୋଟେ ହେଉଛି ବାଘଟେ ଲାଇଟ୍ ଆଗରେ ମୋତେ ଦେଖାଗଲା। ଗୋଟେ ବାଘଟେ ଦେଖାଗଲା ଯେତେବେଳେ ସେ ସେପଟ ନଈ ଉପରୁ ଉଠିକି ରାସ୍ତା ଏପଟକୁ କ୍ରସ୍ କରୁଛି, ମୁଁ ରହିଗଲି। ଲାଇଟ୍ରେ ଯେତେବେଳେ ରହିଗଲି, ଦେଖିଲି ଏଇଟା ବାଘଟେ ବୋଲିଆ। ମୁଁ ତେଣୁ ଲୋକ ଚିଲେଇଲି ଯେ ବାଘ ବାଘ ବୋଲିଆ। ଚିଲେଇକି ପଛକୁ ବ୍ୟାକ୍ ଗଲେ କାଳେ ମୋତେ ଆଟାକ୍ କରିଦେବ, ମୁଁ ସେଥିପାଇଁ ପଛକୁ ବ୍ୟାକ୍ କରିଗଲି। ବ୍ୟାକ୍ କରିକି ରହିଲା ପରେ ବାଘ ତଳୁ ତଳୁ ଖସିକି ନଈ ତଳ ବାଟେ ଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଦେଓଗାଁ ଫରେଷ୍ଟରଙ୍କୁ ଫୋନ୍ କଲୁ ଯେ ଏମିତି ଏମିତି ବାଘ ଗୋଟେ ଅଛି। ଆଉ ସେମାନେ ତୁରନ୍ତ ଆସିକି ପହଞ୍ଚିଲେ। ପହଞ୍ଚି ଆସିକି ବାଘର ପାଦ ଚିହ୍ନ ଫୁଟେଜ୍ ନେଲେ। ଫୁଟେଜ୍ ନେଲା ପରେ ସେମାନେ ବି କହିଲେ ଯେ ହଁ, ଏଇଟା ଗୋଟେ ବାଘ ବୋଲିଆ। କହିଲା ପରେ ଆମେ ହେଉଛି ଖୋଜାଖୋଜି କଲୁ ବାଘକୁ। ଆଉ
ବାଘ ଯେଉଁ ବାହାରିଲା ବୋଲି ଯେଉଁ ହାଲ୍ଲା କଲେ, ଏଇଟା ପ୍ରକୃତରେ ସେ ଯେଉଁ ଲୋକଟା ସେ କହିଲା ଦେଖିଲା, ସେ ପ୍ରକୃତରେ ଠିକ୍ ସେ ଦେଖିନି। ସେଟା ହେଉଛି ସେ ଏରିଆରେ ତିନି ଚାରିଟା ହେଟା ବାଘ ଅଛନ୍ତି, ମଝିରେ ମଝିରେ ବୁଲାବୁଲି କରନ୍ତି। ଇଏ ଜଷ୍ଟ ସାମ୍ନାସାମ୍ନି ହେଇଛି ଆଉ ସେ ଦେଖିଦେଇଛି ବାଘ ବୋଲି ହାଲ୍ଲା କରିଦେଇଛି। ଆଉ ସେଠୁ ଲୋକମାନେ ଭୟଭୀତ ହେଇକି ଇଆଡ଼େ ସିଆଡ଼େ ପ୍ରଚାର କଲେ। ଆଉ